ଯିଏ ମୁସଲମାନଙ୍କ ନାଁ ଶୁଣିଲେ ନିଆଁ ହେଇଯାଉଥିଲା, ସେ ପୁଣି ଗୋଟେ ମୁସଲମାନ ଝିଅକୁ ବାହା ହେଇପାରିଲା କେମିତି?
ଟଙ୍କା ପାଇଁ ମଣିଷ ଆଲାକାତର ପିଇଯାଏ।
ପ୍ରଳୟ, ତମେ ଏଠି ଏତେ ରାତିରେ କଣ ହେଇଛି?
ପ୍ରତ୍ୟେକ ରୁମ୍ ସର୍ଚ୍ଚ କର, ଆସାମୀ ଯେମିତି ଖସି ନଯାଏ। Yes, hurry up, follow me.
Pralay, ଶୁଣ, କଣ ହେଇଯିବ?
ବାସ୍ତବ ଭାଇକି ଆରେଷ୍ଟ କରିବା ପାଇଁ ୱାରେଣ୍ଟ ନେଇ ଆସିଛି।
ବାସ୍ତବକୁ ଆରେଷ୍ଟ କରିବ? କାହିଁକି, କଣ କରିଛି ମୋ ବାସ୍ତବ?
ସେ କଥା ଆରେଷ୍ଟ ପରେ ଜଣା ପଡ଼ିବ। ମତେ ମୋ ଡ୍ୟୁଟି କରିବା ପାଇଁ ଦିଅ।
ପ୍ରଳୟ, ଶୁଣ ଆଗେ ମତେ।
Oh, don't disturb me. ମତେ ମୋ ଡ୍ୟୁଟି କରିବା ପାଇଁ ଦିଅ। Yes, hurry up, follow me.
Biplab, ବାସ୍ତବ ବାପା କୁଆଡେ ଗଲ? ଟିକେ ଶୀଘ୍ର ଆସ, ପୋଲିସ ବାସ୍ତବକୁ ଆରେଷ୍ଟ କରିବାକୁ ଆସିଛି।
କଣ ହେଇଛି ଗାୟତ୍ରୀ, କଣ ହେଇଛି?
କଣ ହେଇଛି ବୋଉ, କଣ ହେଇଛି?
ପ୍ରଳୟ, ମିଲିଟାରୀ ଲୋକମାନେ ବାସ୍ତବକୁ ଆରେଷ୍ଟ କରିବା ପାଇଁ ତା ଶୋଇବା ରୁମକୁ ଯାଇଛନ୍ତି। ତମେ ଟିକେ ତା ଶୋଇବା ରୁମକୁ ଯାଅ।
କୋଉ ଅପରାଧରେ ଆପଣ ମୋ ପୁଅକୁ ଆରେଷ୍ଟ କରିଛନ୍ତି?
ଆପଣଙ୍କ ପୁଅ ଜଣେ ଦେଶଦ୍ରୋହୀ।
ନାଇଁ, ମୁଁ ଦେଶଦ୍ରୋହୀ ନୁହେଁ।
ହଁ, ତମେ ଦେଶଦ୍ରୋହୀ। ଟଙ୍କା ପାଇଁ ତମେ ନିଜ ଦେଶ ସହିତ ବେଇମାନି କରିଛ।
Don't speak anyone, Inspector.
Hold your tongue. ଆଉ ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରନି। ଦିଲ୍ଲୀ ଠାରୁ ଓଡ଼ିଶା ଯାଏ ପ୍ରତ୍ୟେକ ଜାଗାରେ ପୋଲିସ ତମକୁ ଫଲୋ କରୁଛି। ତମେ ଟଙ୍କା ପାଇଁ ନିଜ ଦେଶ ସହିତ ବେଇମାନି କରିଛ। ତମେ ଗୋଟେ ଦେଶଦ୍ରୋହୀ।
ଏ ମାଟି, ପାଣି, ପବନ ସବୁ ମିଛ ହେଇଯାଇପାରେ, ହେଲେ ମୋ ପୁଅ କେବେ ବି ଦେଶଦ୍ରୋହୀ ହେଇପାରିବନି।
ଯଦି ଆପଣଙ୍କ ପୁଅ ଉପରେ ଏତେ ବିଶ୍ୱାସ ଭରସା ଅଛି, ତାହେଲେ ପଚାରନ୍ତୁ, ପଚାରନ୍ତୁ ଆପଣଙ୍କ ପୁଅକୁ, ବର୍ଷ ବର୍ଷ ଧରି ସେ କି ଚାକିରି କରିଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି, କଣ ପାଇଁ ଗୋଟେ ମୁସଲମାନ ଝିଅକୁ ବିବାହ କରିଛନ୍ତି। ପଚାରନ୍ତୁ, ପଚାରନ୍ତୁ ଆପଣଙ୍କ ପୁଅକୁ।
ଦେଖନ୍ତୁ, ସେସବୁ ବିଷୟରେ ଆପଣଙ୍କର କିଛି ଜାଣିବା ଦରକାର ନାହିଁ।
ମୁଁ କିନ୍ତୁ ସମସ୍ତଙ୍କୁ ଜଣେଇଦେବି ଆଉ ପ୍ରମାଣ କରିଦେବି ଆପଣ ଜଣେ ଦେଶଦ୍ରୋହୀ।
ଶୁଣନ୍ତୁ, ଯଦି ମୋ ପୁଅ ଦେଶଦ୍ରୋହୀ, ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି। ଆପଣଙ୍କ ପୁଅ ବାସ୍ତବ ରଥ ଶର୍ମା ଜଣେ ର ଏଜେଣ୍ଟ, I mean ଭାରତର ଗୁପ୍ତଚର। ଯୋଉ ଗୁପ୍ତଚର ମାନେ ପ୍ରାଇମ ମିନିଷ୍ଟରଙ୍କ ଅଣ୍ଡରରେ କାମ କରନ୍ତି ଆଉ ଶପଥ ନେଇଥାନ୍ତି ମରିଯିବେ ପଛେ ତାଙ୍କ ବିଷୟରେ କେହି ଜାଣିବେନି। ବଟ୍ ଆପଣ ପୁଅ ଭାରତ ପାଇଁ ଗୁପ୍ତଚର କାମ କରିବା ପରିବର୍ତ୍ତେ ଦେଶଦ୍ରୋହୀ କାମ କରୁଛନ୍ତି। ଦେଶଦ୍ରୋହୀ ମୁସଲମାନ ଝିଅକୁ ବିବାହ କରିଛନ୍ତି। ଦେଶର ପ୍ରତ୍ୟେକ ଗୁପ୍ତ ତଥ୍ୟ ଟେରରିଷ୍ଟ ମାନଙ୍କୁ ଜଣାଇଛନ୍ତି।
ମିଛ କହୁଛନ୍ତି ବାପା।
ଇନ୍ସପେକ୍ଟର ଯାହା କହୁଛନ୍ତି ସେ ସବୁ ସତ ନା ମିଛ?
ସବୁ ମିଛ ବାପା, ସବୁ ମିଛ।
ତୁମ ମଥାରେ ହାତ ରଖି କହ, ଇନ୍ସପେକ୍ଟର ଯାହା କହୁଛନ୍ତି ସେ ସବୁ ସତ ନା ମିଛ?
ବାପା, ବାବା, ମୁଁ ଜଣେ ର ଏଜେଣ୍ଟ ଏ କଥା ସତ, କିନ୍ତୁ ମୁଁ ଦେଶଦ୍ରୋହୀ
ତମେ କଣ ପାଗଳ ହେଇଗଲ? ପାଗଳ, ପୁଅଟା ମୋର ମରିଯିବ।
ମରିଯାଉ ସେଇଟା, ମରିଯାଉ। ଭାଗବତ ରଥ ଶର୍ମାର ପୁଅ ହେଇ ଦେଶଦ୍ରୋହ କାମ କରିବ, ଏତେ ବଡ଼ ଗଦ୍ଦାର ଏଟା।
ନାଇଁ ବାପା, ବିଶ୍ୱାସ କର, ମୁଁ ଯାହା କହୁଛି ସବୁ ସତ।
କଣ ବିଶ୍ୱାସ କରିବୁ? ଭାଗବତ ରଥ ଶର୍ମା ପୁଅ ଗୋଟେ ଟେରରିଷ୍ଟ, ଏକଥା ଭାବିଲା ବେଳକୁ ଇଚ୍ଛା ହଉଛି ହେ ଘରେ ନିଆଁ ଲଗେଇଦେବା।
ଶେଷରେ ତୁ ଏତେ ତଳକୁ ଖସିଗଲୁ ବାସ୍ତବ। ଆରେ, ତୋ ବାପ ଆଦର୍ଶରେ ତୁ କଳଙ୍କ ଲଗେଇଦେଲୁ, ମୋ ବିଶ୍ୱାସ ଭରସାର କାନ୍ଥଘରଟାକୁ ଭାଙ୍ଗିଦେଲୁ।
ହେ ବୋଉ, ହେ, ତୋରି ରକ୍ତ ମାଂସରେ ଗଢା ହେଇଛି ତୋର ପୁଅ ବାସ୍ତବ ରଥ ଶର୍ମା। ସତ୍ୟ ଆଦର୍ଶର ମହାମେରୁ ଭାଗବତ ରଥ ଶର୍ମା ରକ୍ତ ମୋ ଦେହରେ ପ୍ରବାହିତ ହଉଛି। ବିଶ୍ୱାସ କର, ତୋ ରକ୍ତ କେବେ ବି ଦେଶଦ୍ରୋହୀ ନୁହେଁ।
ଆଉ କିଛି କହିବା ଦରକାର ନାହିଁ। ତୁ ଗୋଟେ ଦେଶଦ୍ରୋହୀ, ତୋ ଭଳି ଦେଶଦ୍ରୋହୀକୁ ଗୁଳି କରି ମାରିଦେବା ଦରକାର।
ତୋ ଭଳି ଗୋଟେ ଦେଶଦ୍ରୋହୀ ମରିଯିବା ଉଚିତ।
ବିପ୍ଳବ,
ଦେଖିଲି ତ ବୋଉ, ବାପା, ବିପ୍ଳବ ଏମାନେ ମୋଠୁ ଘୃଣାରେ ମୁହଁ ଫେରେଇ ନେଲେ, ତୋ ବିଶ୍ୱାସରେ କଣ ମୁହଁ ଫେରେଇ ନେବୁ?
ଜନ୍ମ ଦେଇଛି ମା ମୁଁ, ଏକଥା ମୁଁ କହିବି କେମିତି? ଖାଲି ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ହେ ଜଗନ୍ନାଥ, ପ୍ରକୃତରେ ମୋ ପୁଅ ଦୋଷୀ କି ନିର୍ଦ୍ଦୋଷ, ତମେ ହିଁ ତାର ବିଚାର କର ପ୍ରଭୁ, ତମେ ହିଁ ତାର ବିଚାର କର, ବିଚାର କର।
ହେ ସାନିଆ, ତମେ ଠିକ ସମୟରେ ଆସିଛ। ଦେଖ, ଇଏ ପୋଲିସ ଅଫିସର କହୁଛନ୍ତି ମୋ କୁଆଡ଼େ ଜଣେ ଦେଶଦ୍ରୋହୀ କାମ କରୁଛି ବୋଲି ତମ ଭଳି ପାକିସ୍ତାନୀ ଝିଅକୁ ବିବାହ କରୁଛି। ଏ ଅଫିସର କହୁଛନ୍ତି। ତମେ ତ ମୋ ବିଷୟରେ ଭଲ ଭାବେ ଜାଣିଛ ମୁଁ କିଏ ଆଉ କଣ। ସବୁ ସତ ତ ଅଫିସରକୁ କହିଦେଲ, କହିଦିଅ।
ମୁସଲମାନ ଝିଅ ମୁଁ, ନିଜ ଧର୍ମକୁ ଭୁଲି ଯାଇ ତମକୁ ଭଲ ପାଇଥିଲି କେବଳ ତମ ନୀତି ଆଦର୍ଶ ପାଇଁ। ତମ ସହ ମିଶି ସାରିବା ପରେ ମୁଁ ଅନୁଭବ କରିଥିଲି ତମେ ଏ ଦେଶ ପାଇଁ ଜୀବନ ଦେଇପାର, ହେଲେ ତମେ ଏମିତି ଦେଶ ପ୍ରତି ବିଶ୍ୱାସଘାତକତା କାମ କରିପାର ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ତେଣୁ ତମ ଭଳି ଜଣେ ଦେଶଦ୍ରୋହୀ ଫାଶୀ ପାଇବା ଦରକାର।
ଆରେ ବାହ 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 ସାନିଆ, ବାହ! ଆରେ ଏମାନେ କେହି ନ ଜାଣିଥିଲେ ବି ତମେ ଭଲ ବି ଜାଣିଛ ମୁଁ କିଏ ଆଉ କ'ଣ ଆଉ ଦେଶ ପାଇଁ କ'ଣ ବଳିଦାନ ଦେଇଛି। ଠିକ ଅଛି, ତମେ ବି ନିଜେ ଦେଖିବ ସାନିଆ, ଏ ବାସ୍ତବ ରଥ ଶର୍ମା ତା ମୁଲ୍କ ପାଇଁ ଯଦି ବୁନ୍ଦାଏ ବି ରକ୍ତ ଦେଇଥାଏ, ତାଇ ଭାରତ ମା ପାଇଁ ଯଦି କିଛି ବି ବଳିଦାନ ଦେଇଥାଏ, ତାହେଲେ କୋର୍ଟରୁ ମୁଁ ନିର୍ଦ୍ଦୋଷରେ ଖଲାସ ହେବି। ସେଟା ତମେ ନୁହେଁ, ସାରା ଦୁନିଆ ଦେଖିବ। ଅଫିସର, ଆରେଷ୍ଟ ମି।
ଭଲ ପାଇବାର ଶରଧା ବାଲି ତ ଆଜି ଚୋରା ବାଲି ପାଲଟି ଗଲା। ବିଶ୍ୱାସର ସେ ମୁଠାଏ ଅମୃତ ଆଜି ଅଜୁଳାଏ ଜହର ହେଲା। ବିନା ଦୋଷୀ ତାକୁ କଲା ଦୋଷୀ, ମିଛ ଦଉଡ଼ିରେ ଦେଲା ଫାଶୀ। ବୁଝି ତ ହୁଏ ନା କାହିଁକି କଲା ସେ ଛଳନାର ଅଭିନୟ।
ପାକିସ୍ତାନୀ ଝିଅ, ପାକିସ୍ତାନୀ ଝିଅ ମୁଁ।
ପାକିସ୍ତାନୀ ଝିଅ ତୁ, ପାକିସ୍ତାନୀ ଝିଅ ତୁ।
ଲା ଇଲାହା ଇଲ୍ଲାଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ।
ସଲାମ ଆଲାଇକୁମ ଭାଇଜାନ, ସଲାମ ଆଲାଇକୁମ।
ତୋ ଆକ୍ଟିଂକୁ ମାନିବାକୁ ପଡ଼ିବ, ତୋ ଅଭିନୟକୁ ସଲାମ କରିବାକୁ ଇଚ୍ଛା ହଉଛି। ପ୍ରତ୍ୟେକ ଇସଲାମିକ ଦେହରେ ଏଇ ଜେହାଦୀର ରକ୍ତ ପ୍ରବାହିତ ହେବା ଦରକାର।
ଏ ସାନିଆ କେବେ ଗଦ୍ଦାର କରିବନି ଭାଇଜାନ। ଜେହାଦୀ ଡାକରା ପାଇଁ ମୋ ଦେହକୁ ମୁଁ ଦାନ କରିଦେଇଛି। ମୁସଲମାନ ଝିଅ ହେଇ ମୋ ମଥାରେ ମୁଁ ସିନ୍ଦୁର ପିନ୍ଧିଛି, ନିଜ ଜୀବନକୁ ମୁଁ ବର୍ବାଦ କରିଦେଇଛି, ଏ ଦେହକୁ ମୁଁ ଅପବିତ୍ର କରିଦେଇଛି।
ପ୍ରତ୍ୟେକ ମୁସଲମାନ ଝିଅମାନେ ତୋ ପରି ହେବା ଦରକାର।
ହଁ ଭାଇଜାନ,
ଜେହାଦୀ ପାଇଁ ଦେହ ଦାନ କଲେ ପୁଣ୍ୟ ଅଛି, ଆଲ୍ଲାହଙ୍କର ଦୟା ଅଛି। ତୋ ଦାନ ପାଇଁ ଆଲ୍ଲାହ ତୋ ପାଖରେ ରହେମ କରିବେ ବେଟି।
ହଁ ଭାଇଜାନ, ଭାଇଜାନ, ଆଲ୍ଲାଙ୍କ ପାଇଁ ମୋ ନିଜ ଜୀବନକୁ ମୁଁ ଉତ୍ସର୍ଗ କରିଦେଇଛି।
ହଁ,
ଏଣିକି ତାଙ୍କ ନିର୍ଦ୍ଦେଶ ଯାହା ହବ ମୁଁ ସେଇଆ କରିବି।
ଲା ଇଲାହା ଇଲ୍ଲାଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ। ଆଲ୍ଲାହଙ୍କର ନିର୍ଦ୍ଦେଶ ଅଛି, ଜଗନ୍ନାଥ ମନ୍ଦିର ଧ୍ୱଂସ ହେବା ଦରକାର। ଶୁଣ ସାନିଆ, ବାସ୍ତବ ଆରେଷ୍ଟ ହେଇଗଲା।
ବୋଲେ ହଁ,
ଏବେ ଭାଗବତ ରଥ ଶର୍ମାର ସାନ ପୁଅ ବିପ୍ଳବ ଆଉ ତାର ବୋହୂ ଗୀତାକୁ ଆମେ ହାତ ମୁଠାକୁ ନେଇ ଆସିଲେ ଜଗନ୍ନାଥଙ୍କର ବହୁ ତଥ୍ୟ ଆମକୁ ମିଳିଯିବ। ଆଉ ତାପରେ
ତାପରେ ଶ୍ରୀମନ୍ଦିରରେ ବ୍ଲାଷ୍ଟ ହବ, ଧ୍ୱଂସ କରିଦେବି ସେ ଶ୍ରୀମନ୍ଦିରକୁ।
ସେଇଦିନ ତୁ ଆଲ୍ଲାହଙ୍କ ପାଖକୁ ଚାଲିଯିବୁ, ତା ଜନମ ସାର୍ଥକ ହେଇଯିବ। ତତେ ମକ୍କା ମଦିନା ଯିବାକୁ ପଡିବନି, ସାରା ଇସଲାମ ତତେ ସଲାମ କରିବ, ସଲାମ।
ହଁ ଭାଇଜାନ, ଯୋଉଦିନ ଶ୍ରୀମନ୍ଦିର ଧ୍ୱଂସ ହବ ଭାବିନବ ସେଦିନ ମତେ ଆଲ୍ଲାଙ୍କ ଡାକରା ମିଳିଗଲା।
ସଚମୁଚ ତୁ ଭାରତ ବୋହୂ ନାହିଁ, ତୁ ପାକିସ୍ତାନୀ ଝିଅ।
ନାଇଁ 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 ନାଇଁ, କି ଭାଇଜାନ,
ଲା ଇଲାହା ଇଲ୍ଲାଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ।
ଖୁଦା ହାଫିଜ ଭାଇଜାନ।